ଜୟ ଜଗନ୍ନାଥ। ନମସ୍କାର ବନ୍ଧୁଗଣ। ଯଦି କୌଣସି ଭେଜ୍ ବାରିରେ ବନ୍ଧୁ କୁଣିଆ ଆସିକି ପହଞ୍ଚିଯାଆନ୍ତି କିମ୍ବା ସ୍ପେଶାଲ୍ ଭେଜ୍ ବାରିରେ କିଛି ଖାଇବାକୁ ଇଚ୍ଛା ହେଇଥାଏ, ତାହେଲେ ଆପଣ ବନାନ୍ତୁ ଏହି ସୋୟା ପଲାଉ। Super healthy, super tasty, super quick ସୋୟା ପଲାଉ। ଦେଖନ୍ତୁ, ଏଥିପାଇଁ ମୁଁ ନେଇଯାଇଛି ଅରୁଆ ଚାଉଳ। ଆପଣ ବାସୁମତୀ ଚାଉଳ କିମ୍ବା ଯେକୌଣସି ଚାଉଳ, ଭାତ ଚାଉଳ ନେଇଯାଆନ୍ତୁ। ଗୋଟେ ଗିନାରେ ତାକୁ ନେଇଯାଇଛି। ବର୍ତ୍ତମାନ ପାଣିରେ ଭଲ ଭାବରେ ତାକୁ ଧୋଇ ନେବି। ଧୋଇ ନେଇ ତାକୁ ଭିଜେଇକି ଛାଡ଼ିଦେବି ତାକୁ ଅଧଘଣ୍ଟା ପାଇଁ। ଦେଖନ୍ତୁ, ମୁଁ ତା ଦେହରେ ପକାଇଦେଲି ଗରମ ପାଣି ଗୋଟେ ବାସନରେ। ଚାଉଳକୁ ସେପଟେ ରଖିଦେଇଛି। ଗୋଟେ ବାସନରେ ଗରମ ପାଣି ନେଇଗଲି। ଦେଖନ୍ତୁ, ଏହିପରି ଭାବରେ ମିନି ସୋୟା, ଯେଉଁଗୁଡ଼ାକି ଆମର ମିଲ୍ ମେକର୍, ଛୋଟ ମିଲ୍ ମେକର୍, ତାକୁ ମୁଁ ବର୍ତ୍ତମାନ ନେଇଯାଇଛି ଅଧ ଗିନା। ଗୋଟେ ଗିନା ଚାଉଳରେ ଅଧ ଗିନା ଛୋଟ ମିଲ୍ ମେକର୍। ତାକୁ ବର୍ତ୍ତମାନ ଗରମ ପାଣିରେ ପକାଇକିରି ବର୍ତ୍ତମାନ ତାକୁ ଘୋଡ଼େଇକି ରଖିଦେଉଛି। ଏଠାରେ ଦେଖନ୍ତୁ, ମୁଁ ପରିବା କାଟି ନେଇଛି। ଆଳୁ, ତା ସହିତ ନେଇଯାଇଛି ପନିର, ତା ସହିତ ନେଇଯାଇଛି ଗାଜର। ଏହିପରି ଭାବରେ କ୍ୟୁବ୍ କରିକି କାଟିକି ସବୁ ମୁଁ ନେଇଯାଇଛି। ବର୍ତ୍ତମାନ ଦେଖନ୍ତୁ, ଆମର ମସଲାରେ କ'ଣ ଆସୁଛି। ଏଇସବୁ ଜିନିଷ ଆମର ମସଲାରେ ଦରକାର। ବର୍ତ୍ତମାନ ଦେଖନ୍ତୁ, ଗୋଟେ ତେଜପତ୍ର ନେଇଗଲି, ତାକୁ ଛିଡ଼େଇକିରି ଫାଳ କରି ନେଇଗଲି। ଗୋଟେ ଲାଲ ଲଙ୍କା, ଗୋଟେ କଞ୍ଚା ଲଙ୍କା, ଖଣ୍ଡେ ଡାଲଚିନି, 2ଟା ଲବଙ୍ଗ, ଗୋଟେ ଗୁଜୁରାତି, ତା ସହିତ 8-10ଟା କାଜୁ ଏବଂ 15-20ଟା ବାଦାମ ମଞ୍ଜି। ବର୍ତ୍ତମାନ ଦେଖନ୍ତୁ, ଗୋଟେ ପିଆଜକୁ ମୁଁ ବର୍ତ୍ତମାନ କାଟିକି ନେଇଯାଉଛି। ଏହିପରି ଭାବରେ ସ୍ଲାଇସ୍ ଭାବରେ ପିଆଜକୁ ମୁଁ କାଟିନେଲି। ତାପରେ ମଝିରୁ ଦୁଇଖଣ୍ଡ କରିଦେଲି। ବେଶୀ ଚପ୍ କରିବେନି, ଏହିପରି ଭାବରେ କରିଦେବେ। ବର୍ତ୍ତମାନ ସୋୟାବିନ୍କୁ ଭଲ ଭାବରେ ମୁଁ ଧୋଇକିରି ତାକୁ ଚିପୁଡ଼ିକି ତାର ଯେଉଁ ଫେଣ ଫେଣ ପାଣି ଗୁଡ଼ିକ, ମଇଳା ପାଣି ଗୁଡ଼ିକ ତାକୁ ବାହାର କରିକିରି ମୁଁ ନେଇଯାଉଛି। ମୁଁ ତାକୁ ଧୋଇକି ଛାଣିକି ନେଇ ଆସିଛି। ଦେଖନ୍ତୁ, ମସଲାରେ ଆମର କ'ଣ ସବୁ ଲାଗୁଛି। ମ୍ୟାଗି ମସଲା, ଚିଲି ପାଉଡ଼ର, ବିରିୟାନୀ ମସଲା, ଏଇସବୁ ମସଲା ଆମର ଲାଗିବ। ବର୍ତ୍ତମାନ ଦେଖନ୍ତୁ, ସୋୟାବିନ୍କି ମୁଁ ଧୋଇକିରି ନେଇଯାଉଛି। ଆପଣ ଭିଡ଼ିଓ ସ୍କିପ୍ ନ କରିକି ଭଲ ଭାବରେ ଦେଖନ୍ତୁ। ଆପଣ ଏହିପରି ଭାବରେ ସ୍ୱାଦିଷ୍ଟ ରେସିପିଟିଏ କରିକି ପାଇପାରିବେ ଖୁବ୍ କମ୍ ସମୟ ଭିତରେ। ଦେଖନ୍ତୁ, ଏ ସୋୟାବିନରେ 3 ଚାମଚ ଘର ବସା ଦହି ମୁଁ ନେଇଗଲି, ଖଟା ହେଇନି। ତା ସହିତ ପକାଇ ଦେଉଛି ମ୍ୟାଗି ମସଲା। ବର୍ତ୍ତମାନ ଦେଇଦେଉଛି କାଶ୍ମୀର ଚିଲି ପାଉଡ଼ର, ତା ସହିତ ଦେଇଦେଉଛି ବିରିୟାନୀ ମସଲା। ଏଠାରେ ଧନିଆ ଗୁଣ୍ଡ ନେଇଛି, ଧନିଆ ଗୁଣ୍ଡ ମୁଁ ତା ଦେହରେ ଦେଇଦେଉଛି। ଆବଶ୍ୟକ ମୁତାବକ ଆପଣ ଦେଖିକି ଦେବେ। ଏଠାରେ ଜିରା ପାଉଡ଼ର ନେଇଛି, ଯେଉଁଟାକି କ୍ୟୁମିନ୍ ପାଉଡ଼ର, ସେଥିରୁ ନେଇଗଲି ଭଜା ଜିରା ଗୁଣ୍ଡ। ଏଇଟା ଗରମ ମସଲା ଅଳ୍ପ ଟିକେ ପକାଇ ଦେଉଛି। ଏଇଟା ଘର ଗରମ ମସଲା, ତେଣୁ ଅଳ୍ପ ପକାଇଲି। ହଳଦୀ ଗୁଣ୍ଡ ଆବଶ୍ୟକ ଅନୁସାରେ ପକାଇ ଦେଉଛି। ତା ସହିତ ଗୋଲମରିଚ ଗୁଣ୍ଡ ଅଳ୍ପ ଟିକେ, ତାକୁ ମଧ୍ୟ ଦେଇଦେଲି। ବର୍ତ୍ତମାନ ଦେଖନ୍ତୁ, ବ୍ଲାକ୍ ସଲ୍ଟ, ଯେଉଁଟାକି ବିଟ୍ ଲୁଣ, ବିଟ୍ ଲୁଣ ଅଳ୍ପ ଟିକେ ଦେଇଦେଲି ଏବଂ ଆମର ସାଧା ଲୁଣ ଆବଶ୍ୟକ ମୁତାବକ ଦେଇଦେଲି। ତା ଦେହରେ ଜିଞ୍ଜର ଗାର୍ଲିକ୍ ପେଷ୍ଟ, ଯେଉଁଟା ଅଦା ରସୁଣ ପେଷ୍ଟ, ସେଥିରୁ ଦେଇଦେଲି ଗୋଟେ ଚାମଚ। ବର୍ତ୍ତମାନ ତାକୁ ଭଲ ଭାବରେ ମୁଁ ଗୋଳେଇ ନେଇଯାଉଛି। ଦେଖନ୍ତୁ, ଭଲ ଭାବରେ ମୋର ଗୋଳା ହେଇଗଲା। ତା ସହିତ ବର୍ତ୍ତମାନ ପକାଇଦେବି କାଟିକି ରଖିଥିବା ପନିର। ପନିର ପକାଇ ତାକୁ ମଧ୍ୟ ତା ଦେହରେ ଗୋଳେଇ ଦେବି। ପନିରକି ଦେଖନ୍ତୁ, ଛୋଟ କରିନି, ଏପରି ଭାବରେ ବଡ଼ ବଡ଼ ପିସ୍ କରିକି ରଖିବେ, ଫଳରେ ଆମର ବିରିୟାନୀରେ ଦେଖାହେବ। ବର୍ତ୍ତମାନ ତାକୁ ଘୋଡ଼େଇକି ସେପଟ ସାଇଡ଼୍କି ରଖିଦେଉଛି। ଆସନ୍ତୁ ବସେଇବା। ଦେଖନ୍ତୁ, ଗୋଟେ କୁକର୍ ବସେଇଦେଲି। ତା ଦେହରେ ପକାଇଦେଲି 2 ଚାମଚ ତେଲ, ରିଫାଇନ୍ ତେଲ। ତା ସହିତ ପକାଇଦେଲି ଗୋଟେ ଚାମଚ ଘିଅ। ଏଠାରେ ଦେଖନ୍ତୁ, ଟିକେ ଜିରା ଫୁଟେଇଦେଲି, ଅଳ୍ପ ଟିକେ ଜିରା, ତା ସହିତ ଗୋଟେ ଶୁଖିଲା ଲଙ୍କା ଦେଇଦେଲି ଏବଂ ଦେଇଦେଉଛି ଖାଡ଼ା ମସଲା କିଛି, ଯେଉଁଟାକି ରଖିଥିଲି ଖାଡ଼ା ମସଲା, ସେଇ ଖାଡ଼ା ମସଲା ସବୁ ଦେଇଦେଉଛି ଏବଂ ତେଜପତ୍ର ମଧ୍ୟ ଦେଇଦେଲି। ତା ସହିତ ବାଦାମ ମଞ୍ଜି ଦେଇଦେବି। ବାଦାମ ମଞ୍ଜିକି ଟିକେ ଭାଜି କାଜୁ ବାଦାମ ମଧ୍ୟ ଦେଇଦେବି। କାଜୁ ବାଦାମ ଭଲ ଭାବରେ ଟିକେ ଭାଜି ନେବି। ଟିକେ କଲର୍ ଚେଞ୍ଜ ହେଇ ଆସିଲେ ମୁଁ ସେଥିରେ ବର୍ତ୍ତମାନ ପକାଇଦେବି ଆମର କାଟିକି ରଖିଥିବା ପିଆଜକୁ। ଦେଖନ୍ତୁ, କାଟିକି ରଖିଥିବା ପିଆଜ ତାକୁ ପକାଇଦେଲି। ପିଆଜ ପକାଇ ତାକୁ ଟିକେ ଭାଜି ନେଇଯିବି। ପିଆଜ ଦେଖନ୍ତୁ ଭାଜି ହେଇ ଆସିଲାଣି, ଅଳ୍ପ ଟିକେ ଭାଜି ହେଇଛି। ଏହି ସମୟରେ ପକାଇଦେଲି ହେଙ୍ଗୁ। ହେଙ୍ଗୁ କଞ୍ଚା ତେଲରେ ମୁଁ ଡାଇରେକ୍ଟ ପକାଇ ନଥିଲି, ହେଙ୍ଗୁଟା ଜଳିଯିବ, ତେଣୁ ତା'ର ବାସ୍ନା ରହିବନି। ଏହିପରି ଭାବରେ ପିଆଜରେ ମିଶାଇକି ଦେବେ, ଟେଷ୍ଟ ଭଲ ଆସିବ। ବର୍ତ୍ତମାନ ଦେଖନ୍ତୁ, ଗୋଟେ ଡେମ୍ଫ କରିପତା, ଯେଉଁଟାକି ଭେରସୁଙ୍ଗା ପତ୍ର, ତାକୁ ମୁଁ ଏଥିରେ ପକାଇଦେଲି। ତା ସହିତ ପକାଇ ଦେଉଛି ପରିବା। ପିଆଜ ଆମର ପୁରା ଲାଲ ହେଇକି ଭାଜି ହେଇନି, ଅଧା ଭଳିଆ ଭାଜି ହେଇଛି। ବର୍ତ୍ତମାନ ପରିବା ପକାଇ ଦେଇକି ତାକୁ 2 ମିନିଟ୍ ପର୍ଯ୍ୟନ୍ତ ଭାଜି ନେବି। ଏଥିରେ ଆବଶ୍ୟକ ଅନୁସାରେ ଅଳ୍ପ ଟିକେ ଲୁଣ ପକାଇଦେବି ପରିବାକୁ ଦେଖିକିରି ଏବଂ ତାକୁ ଭାଜି ନେବି 2 ମିନିଟ୍ ପର୍ଯ୍ୟନ୍ତ। ଫ୍ଲେମ୍ଟାକୁ ଏଠାରେ ଲୋ କରିକି ଭାଜିବେ, ହାଇ ଫ୍ଲେମ୍ କରିବେ ନାହିଁ। ଦେଖନ୍ତୁ, 2 ମିନିଟ୍ ମୋର ଆ ଭିତରେ ହେଇଗଲାଣି। ଏଥର ମ୍ୟାରିନେଟ୍ କରିକି ରଖିଥିବା ସୋୟାବିନ୍ ଏବଂ ପନିରକୁ ତା ଦେହରେ ଦେଇଦେଉଛି। ତାକୁ ଭଲ ଭାବରେ ଟିକେ କଷି ନେଇଯିବି। ଲୋ ଫ୍ଲେମ୍ରେ 2 ମିନିଟ୍ କଷି ନେବି। ଚାଉଳ ସେପଟେ ଧୋଇକିରି ତାକୁ ଛାଣିକିରି ରଖିଦେଇଥିଲି, ସିଏ ମଧ୍ୟ ଭିଜି ଯାଇଛି। ଏ ମସଲାକୁ ଭଲ ଭାବରେ 2 ମିନିଟ୍ ପର୍ଯ୍ୟନ୍ତ କଷି ନେଇଯିବି, ଭଲ ଭାବରେ ଯେପରି କଷି ହେଇଯିବ। ଏବଂ 2 ମିନିଟ୍ ପରେ ଧୋଇକି ରଖିଥିବା ଚାଉଳକୁ ମୁଁ ଦେଖନ୍ତୁ ତା ଦେହରେ ପକାଇ ଦେଉଛି। ବର୍ତ୍ତମାନ ଚାଉଳକୁ ତା ସହିତ ମିଶାଇକିରି ଭଲ ଭାବରେ ଟିକେ କଷି ନେଇଯିବି। ଚାଉଳ କଷିବାର ମୋର 2 ମିନିଟ୍ ହେଇଗଲାଣି। ଦେଖନ୍ତୁ, ତଳୁ ପାଣି ମରି ଆସିଲାଣି ଏବଂ ତଳ ଟିକେ ଟିକେ ଲାଗି ଆସିଲାଣି। ଏହି ସମୟରେ ମୁଁ ତା ଦେହରେ ଦେଇଦେଲି ପାଣି। ଗୋଟେ ଗିନା ଚାଉଳ ଦେଇଥିଲି ଏବଂ ତା ସହିତ ଦେଇଦେଉଛି 2 ଗିନା ପାଣି। 2 ଗିନା ପାଣି ଦେଇଦେଇ ଭଲ ଭାବରେ ଟିକେ ମୁଁ ତାକୁ ଗୋଳେଇ ନେଇଯିବି। ଦେଖନ୍ତୁ, ଭଲ ଭାବରେ ମୁଁ ତାକୁ ଗୋଳେଇ ନେଇଗଲି। ତା ଦେହରେ ଆଉ ଅଳ୍ପ ଟିକେ ପାଣି ଦେଇଦେଲି ଏବଂ ଚିନି ଦେଇଦେଲି ଗୋଟେ ଚାମଚ। ତା ସହିତ ଅଳ୍ପ ଟିକେ ଲୁଣ ଦେଇଦେଲି। ଚାଉଳକୁ ଦେଖିକିରି ଲୁଣ ଟିକେ ଦେଇଦେଲି ଏବଂ ତାକୁ ଭଲ ଭାବରେ ମିଶାଇଦେବି। ଗୋଟେ କପ୍ ଚାଉଳକୁ 2 ଗିନା ପାଣି ଦେଇଥିଲି ଏବଂ ତା ସହିତ ପରିବା ଦେଇଛି ବୋଲି ଆଉ ଅଳ୍ପ ଟିକେ ପାଣି ଦେଇଦେଲି। ତାକୁ ହାଇ ଫ୍ଲେମ୍ରେ ଗୋଟେ ହୁଇସିଲ୍ ଏବଂ ଲୋ ଫ୍ଲେମ୍ରେ 2ଟା ହୁଇସିଲ୍ ପର୍ଯ୍ୟନ୍ତ ମୁଁ ବସେଇଦେବି। ଫାଷ୍ଟ ହାଇ ହୁଇସିଲ୍, ହାଇ ଫ୍ଲେମ୍ରେ ଗୋଟେ ହୁଇସିଲ୍ ଆସିଲା ପରେ ଲୋ ଫ୍ଲେମ୍ରେ ମୋର 2ଟା ହୁଇସିଲ୍ ହେଇଗଲା। ବର୍ତ୍ତମାନ ଗ୍ୟାସ୍ର ଫ୍ଲେମ୍ଟାକୁ ମୁଁ ଅଫ୍ କରିଦେବି। ବର୍ତ୍ତମାନ ଗ୍ୟାସ୍ର ଫ୍ଲେମ୍ଟାକୁ ମୁଁ ଅଫ୍ କରିଦେଇଛି। ବର୍ତ୍ତମାନ ଏଇଠାରେ ଥଣ୍ଡା ହେବାକୁ ଛାଡ଼ିଦେବି। ଦେଖନ୍ତୁ, ତା ପାଇଁ ଗୋଟେ ସ୍ପେଶାଲ୍ ରାଇତା ବନେଇବା। ମୁଁ ଏଠାରେ ନେଇଯାଉଛି ଦହି। ଦହି ନେଇଗଲି 2 ଚାମଚ ପରିକା। ତାକୁ ଟିକେ ଚାମଚରେ ଭଲ ଭାବରେ ଗୋଳେଇ ନେଇଗଲି ତା'ର ମୁଣ୍ଡା ମୁଣ୍ଡା ଗୁଡ଼ା ଭାଙ୍ଗିବା ପାଇଁ। ତା ଦେହରେ ଆବଶ୍ୟକ ମୁତାବକ ପାଣି ଦେଇଦେଲି। ଯେତିକି ଆପଣ ପାଣି ଖାଇବେ ସେଇ ଅନୁସାରେ ପାଣି ଦେଇଦେବେ। ଦେଖନ୍ତୁ, ତା ସହିତ ମୁଁ କ'ଣ ସବୁ ଦେଉଛି। କାକୁଡ଼ିକି ଏପରି ଭାବରେ ଗ୍ରେଟ୍ କରିନି, କିନ୍ତୁ ଛୋଟ ଛୋଟ ଖଣ୍ଡ କରି କାଟି ନେଇଛି। ପିଆଜ ମଧ୍ୟ ଛୋଟ ଛୋଟ ଖଣ୍ଡ କରି କାଟି ନେଇଛି। ତା ସହିତ କଞ୍ଚା ଲଙ୍କା ପକାଇଦେଲି, ଟିକେ ବିଟ୍ ଲୁଣ ପକାଇଦେଲି ଏବଂ ଟିକେ ଚାଟ୍ ମସଲା ତା ସହିତ ପକାଇଦେଲି। ତା ସହିତ ସାଧା ଲୁଣ ଟେଷ୍ଟ ଅନୁସାରେ ତାକୁ ମଧ୍ୟ ପକାଇଦେଲି ଏବଂ ଜିରା ଲଙ୍କା ଗୁଣ୍ଡ ତାକୁ ମଧ୍ୟ ଦେଇଦେଲି। ଦେଖନ୍ତୁ, ଏଇଟା ମୋର ପାହାଡ଼ି ଧନିଆ ପତ୍ର। ଏଇ ଧନିଆ ପତ୍ରକୁ ମୁଁ କାଟିକିରି ଦେଇଦେଉଛି। ମୋ ପାଖରେ ନର୍ମାଲ୍ ଧନିଆ ପତ୍ର ନଥିଲା। ମୋର ଧନିଆ ଗଛ ଗୋଟେ ପାହାଡ଼ି ଧନିଆ ପତ୍ର ଲଗେଇଛି, ଯେଉଁଟାକି ବର୍ଷକ 12 ମାସ ହେଉଥାଏ। ସେଇଥିରୁ ଆବଶ୍ୟକ ବେଳେ ମୁଁ ଗୋଟେ କାଟିକିରି ପକାଇଦିଏ। ବାସ୍, ମୋର ରାଇତା ରେଡ଼ି ହେଇଗଲା। ଲାଷ୍ଟକୁ ତାପରେ ପକାଇଦେବେ ଟିକେ ଭଜା ସେଉ, ଯେଉଁଟାକି ନମକିନ୍ ସେଉ। ବାସ୍, ପକାଇଦେବେ, ଆମର ରାଇତା ତିଆରି ହେଇଗଲା। ଦେଖନ୍ତୁ, ପ୍ରେସର କୁକର୍ ମଧ୍ୟ ଥଣ୍ଡା ହେଇଗଲାଣି। କେତେ ସୁନ୍ଦର ଆମର ପ୍ରସ୍ତୁତ ହେଇଯାଇଛି ସୁପର ଟେଷ୍ଟି ସୋୟା ପଲାଉ। ଧୀରେ ଧୀରେ ଆପଣକୁ କାଢ଼ନ୍ତୁ, କାଢ଼ିକି ସର୍ଭ କରନ୍ତୁ। ମୁଁ ଆପଣଙ୍କୁ ସର୍ଭ କରିକି ଦେଖାଉଛି କେତେ ସୁନ୍ଦର ଟେଷ୍ଟ ହେଇଛି। ଅଳ୍ପ ସମୟ ଭିତରେ ବିନା ତରକାରୀ ଡାଲିରେ ଆପଣ ଏହି ସ୍ୱାଦିଷ୍ଟ ରେସିପିକି କରିକି ଖାଇପାରିବେ ଏବଂ ଗୋଟେ ସ୍ପେଶାଲ ଅନୁଭୂତି ପାଇପାରିବେ। ଦେଖନ୍ତୁ, ଏପରି ଭାବରେ ଆପଣ କରିକିରି ଥରେ ଖାଆନ୍ତୁ। ଯଦି ଆପଣଙ୍କୁ ଭଲ ଲାଗେ ରେସିପିଟି, ତାହେଲେ ନିଶ୍ଚୟ ଲାଇକ୍ଟେ କରିବେ। ତା ସହିତ ଆପଣ ଆପଣଙ୍କର ନାଁ ଏବଂ ସ୍ଥାନ ମଧ୍ୟ ଜଣାଇବେ, ଯାହାଫଳରେ କି ମୁଁ ଆପଣଙ୍କ ନାଁ ନେଇପାରିବି ଏବଂ ମୋତେ ନୂଆ ନୂଆ ଭିଡ଼ିଓ କରିକି ଦେଖାଇବା ପାଇଁ ଖୁସି ଲାଗିବ। ଦେଖନ୍ତୁ, ମୁଁ ବର୍ତ୍ତମାନ ସର୍ଭ କରୁଛି। କେତେ ସୁନ୍ଦର ଟେଷ୍ଟି ଦେଖାହେଉଛି ଏହି ସ୍ପେଶାଲ ରେସିପିଟି। ଆପଣଙ୍କୁ ଖାଆନ୍ତୁ ଏବଂ କୁଣିଆ ମୈତ୍ରଙ୍କୁ ଦିଅନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ନିଶ୍ଚୟ ଲାଇକ୍ଟେ କରିବେ। Thank you.